ରେମୁଣା ବ୍ଲକ ପରିସରରେ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନା। ମିଶନ ଶକ୍ତି ଗୃହ ଘେରିଲେ ବିଜେପି କର୍ମୀ। ଆସନ୍ତାକାଲି ଜୁନ୍ 1 ତାରିଖ ନିର୍ବାଚନର ସମୟ। ଏପରିସ୍ଥଳେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପରିସରରେ ଶୁକ୍ରବାର ସନ୍ଧ୍ୟା 7 ଘଟିକାରେ ବ୍ଲକ ପରିସରସ୍ଥ ମିଶନ ଶକ୍ତି ଗୃହରୁ ପୁଳା ପୁଳା ଟଙ୍କା ମିଳିଛି। ତେବେ ନିର୍ବାଚନକୁ ଆଖି ଆଗରେ ରଖି ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏହି ଟଙ୍କା କାରବାର କରାଯାଉଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ରେମୁଣା ବ୍ଲକ ପରିସରସ୍ଥ ମିଶନ ଶକ୍ତି ଗୃହରେ ଟଙ୍କା ପ୍ୟାକେଟ ଉପରେ ବିଭିନ୍ନ ପଞ୍ଚାୟତର ନାମ ଲେଖାଯାଇ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଟଙ୍କାଗୁଡ଼ିକୁ ପ୍ୟାକେଟ କରାଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ସନ୍ଦେହ କରିଥିଲେ। ତେବେ ଏନେଇ ମହିଳାମାନଙ୍କୁ ପଚାରିବା ପରେ ସେମାନେ ମିଶନ ଶକ୍ତି ଗୃହକୁ ତାଲା ପକାଇ ପଳାଇଯାଇଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ବିଜେପି ବିଧାୟକ ପ୍ରାର୍ଥୀ, ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ମିଶନ ଶକ୍ତି ଗୃହକୁ ଖୋଲାଯାଇଥିଲା। ଯାଞ୍ଚ ବେଳେ ସେଠାରୁ ଟଙ୍କାର ପ୍ୟାକେଟଗୁଡ଼ିକ ମିଳିଥିଲା। ତେବେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ତତ୍ସହିତ ବିଜେପି କର୍ମୀମାନେ ଟଙ୍କା ବଣ୍ଟାକୁ ନେଇ ତଦନ୍ତ ପାଇଁ ଦାବି କରିଛନ୍ତି।